ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ବିଷୟବସ୍ତୁ ହେଉଛି ବିବାହିତ ମହିଳାମାନେ କେଉଁ ଦିନ ତେଲ ଲଗାଇବା ଦ୍ୱାରା ସେମାନଙ୍କ ପରିବାରରେ ଅସୁବିଧା ହୋଇଥାଏ ଏବଂ କେଉଁ ଦିନ ତେଲ ଲଗାଇବା ଶୁଭ ହୋଇଥାଏ। ଆମେ ସାଧାରଣ ରୂପେ ତେଲକୁ ଆମ କେଶରେ ଏବଂ ଆମ ଶରୀରରେ ଲଗାଇଥାଉ, କାରଣ କେଶରେ ତେଲ ଲଗାଇବା ଦ୍ୱାରା ତାହା ଘନ ଓ ସୁନ୍ଦର ଦେଖାଯାଏ। ଏହା ସହ କେଶ ବହୁତ ମଜବୁତ ମଧ୍ୟ ହୋଇଥାଏ। ସେହିଭଳି ତେଲକୁ ଶରୀରରେ ଲଗାଇବା ଦ୍ୱାରା ଶରୀରରେ ଚମକ ଆସିଥାଏ ଓ ତାହା ଶରୀରକୁ ଚିକ୍କଣ ରଖିଥାଏ। ଶରୀରରେ ତେଲ ମାଲିସ କରିବା ଦ୍ୱାରା ଶରୀର ସହ ହାଡ଼ ମଧ୍ୟ ବହୁତ ଶକ୍ତ ହୋଇଥାଏ। କିନ୍ତୁ ଗୋଟିଏ ଜିନିଷକୁ ସବୁବେଳେ ଧ୍ୟାନ ରଖିବାକୁ ପଡ଼ିବ ଯେ ତାହା ହେଉଛି କେଉଁ ଦିନ ତେଲ ଲଗାଇଲେ ତାହା ଶୁଭ ଏବଂ କେଉଁ ଦିନ ତେଲ ଲଗାଇଲେ ଅଶୁଭ। ତେବେ ଆସନ୍ତୁ ଜାଣିବା କେଉଁ ଦିନମାନଙ୍କରେ ତେଲ ଲଗାଇବା ଶୁଭ ଏବଂ କେଉଁ ଦିନମାନଙ୍କରେ ତେଲ ଲଗାଇବା ଅଶୁଭ ହୋଇଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଜାଣିବା। ସୋମବାର। ସୋମବାର ଦିନ ତେଲ ଲଗାଇଲେ ଚେହେରାରେ କ୍ଳାନ୍ତି ଆସିଥାଏ। କେଶରେ ତେଲ ଲଗାଇବା ପାଇଁ ଏହି ଦିନ ସବୁଠାରୁ ଭଲ ବୋଲି କୁହାଯାଏ। ଯଦି ଆପଣ ଏହି ଦିନରେ କେଶରେ ତେଲ ଲଗାଇବେ, ତେବେ ଆପଣଙ୍କ କେଶ ଘନ ଏବଂ ସୁନ୍ଦର ହୋଇଥାଏ ଏବଂ କେଶ ଝଡ଼ିବାର ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ମଙ୍ଗଳବାର। ଯଦି ଆପଣ ମଙ୍ଗଳବାର ଦିନ କେଶରେ ତେଲ ଲଗାନ୍ତି, ତେବେ ଆପଣଙ୍କ ଘରର ସଦସ୍ୟଙ୍କୁ ରୋଗ ବେମାର ହେବାର ଆଶଙ୍କା ରହିଥାଏ। ଏହି ଦିନମାନଙ୍କରେ ତେଲ ଲଗାଇଲେ ଆପଣଙ୍କୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କୁ ସର୍ବଦା ରୋଗ ଗ୍ରାସ କରିବାରେ ଲାଗି ରହିଥାଏ। ତେଣୁ ମଙ୍ଗଳବାର ଦିନ କେବେ ହେଲେ ତେଲ ଲଗାଇବା ଉଚିତ ନୁହେଁ। ବୁଧବାର। ବୁଧବାର ଦିନ ଶରୀରରେ ତେଲ ଲଗାଇବା ଶୁଭଦାୟକ ହୋଇଥାଏ। ଏହି ଦିନ ତେଲ ଲଗାଇବା ଦ୍ୱାରା ଆପଣଙ୍କ ଏବଂ ଆପଣଙ୍କ ପରିବାର ସଦସ୍ୟଙ୍କ ବୃଦ୍ଧି, ଭାଗ୍ୟ ଓ ସୁନ୍ଦରତାରେ ବୃଦ୍ଧି ହୋଇଥାଏ। ତେଣୁ ଏହି ଦିନ ତେଲ ଲଗାଇବା ବହୁତ ଶୁଭ ବୋଲି ମାନ୍ୟତା ରହିଛି। ଗୁରୁବାର। ଗୁରୁବାର ଦିନ ଯେତେ ଯାହା ହେଉ ମଧ୍ୟ ଶରୀରରେ କିମ୍ବା କେଶରେ ତେଲ ଲଗାନ୍ତୁ ନାହିଁ। ଏହି ଦିନ ତେଲ ଲଗାଇବା ଦ୍ୱାରା ଘରକୁ ଦରିଦ୍ରତା ଆସିଥାଏ। ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧ କରନ୍ତି, ଏଥିସହିତ ଆପଣଙ୍କ ଘରୁ ଚାଲିଯାଇଥାନ୍ତି। ଶୁକ୍ରବାର। ଶୁକ୍ରବାର ଦିନ ତେଲ ଲଗାଇବା ବହୁତ ଶୁଭ ବୋଲି କୁହାଯାଏ। ଏହି ଦିନ ତେଲ ଲଗାଇଲେ ଘରକୁ ସୁଖ ଓ ସମୃଦ୍ଧି ବୃଦ୍ଧି ପାଇଥାଏ। ଏଥିସହିତ ଆର୍ଥିକ କ୍ଷେତ୍ରରେ ମଧ୍ୟ ସ୍ୱଚ୍ଛଳତା ବା ଉନ୍ନତି ଆସିଥାଏ। ଶନିବାର। ଶନିବାର ଦିନ ଭୁଲରେ ବି ମଧ୍ୟ ତେଲ ଲଗାନ୍ତୁ ନାହିଁ। ଏହି ଦିନ ତେଲ ଲଗାଇବା ଦ୍ୱାରା ଅନେକ ପ୍ରକାରର ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଏବଂ ଘରେ ସବୁବେଳେ ଝଗଡ଼ା ଲାଗି ରହିଥାଏ। ଏଥିସହିତ ଶନିବାର ଦିନ କେବେ ହେଲେ ଘରକୁ ମଧ୍ୟ ତେଲ ଆଣନ୍ତୁ ନାହିଁ। ରବିବାର। ରବିବାର ଦିନ ଭୁଲରେ ମଧ୍ୟ ତେଲ ଲଗାନ୍ତୁ ନାହିଁ, ନଚେତ୍ କୌଣସି ମଧ୍ୟ ବଡ଼ କାମରେ କ୍ଷତି ହୋଇପାରେ। ଆପଣ କୌଣସି କାମ କରିବାକୁ ଚାହୁଁଛନ୍ତି, ତେବେ ସେଥିରେ ମଧ୍ୟ ବାଧା ଆସିପାରେ। ସେଥିପାଇଁ ରବିବାର ଦିନ କେବେ ହେଲେ ତେଲ ଲଗାନ୍ତୁ ନାହିଁ। ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିଲେ କେଉଁ ବାରରେ ତେଲ ଲଗାଇବା ଶୁଭ ଏବଂ କେଉଁ ବାରରେ ତେଲ ଲଗାଇବା ଅଶୁଭ। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।